ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଲେ, ନଗର ଭ୍ରମଣ କଲେ ଏବଂ ଭକ୍ତଙ୍କୁ ଆଶୀର୍ବାଦ କରି 21 ଦିନ ପରେ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଆମେ କହୁଛୁ ମା ବ୍ରାହ୍ମଣୀଦେବୀ ଏବଂ ବୁଢ଼ୀମା ଠାକୁରାଣୀଙ୍କ କଥା। ପ୍ରତ୍ୟେକ ସନ୍ଧ୍ୟାରେ ଗହଳି ଚହଳି ସାଙ୍ଗକୁ ଶକ୍ତି ଉପାସନାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ସମଗ୍ର ଅଞ୍ଚଳରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଭେଜିପୁଟ ମା ବ୍ରାହ୍ମଣୀ ଦେବୀଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା।
ଓ ମାଆଙ୍କର ଯାତ୍ରା ବହୁତ ଆଡ଼ମ୍ବର ହେଇଛି। ଆମ ଭେଜିପୁଟ ଗ୍ରାମର ଲୋକମାନେ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ଧୁମଧାମରେ ହେଇଛି। ଆଉ ମାଆଙ୍କର ଆଜି ହେଉଛି ସିଂହବାହିନୀ, ଆସନ୍ତାକାଲି ରାତ୍ରିରେ ପଳେଇଯିବେ, ସେଥିପାଇଁ ବହୁତ ଦୁଃଖ ହେଉଛି। ଆଉ ରାତ୍ରି ଦିନ ଏଇଠି କଟୁଛି ମାଆଙ୍କର ସ୍ଥାନରେ।
ଏ ଯେଉଁ କରୋନା ଯୋଗୁଁ, ତାପରେ ତା ପର ବର୍ଷ ପରବର୍ତ୍ତୀ ଇଏରେ ଆମର ଭଞ୍ଜନଗର ଯାତ୍ରା ଯୋଗୁଁ ଆମେ ତାକୁ ସମ୍ମାନ ଜଣେଇ ଯାତ୍ରା କରିପାରିନଥିଲୁ। ବର୍ତ୍ତମାନ ଆଜି ଏ ଯେଉଁ 2024 ମସିହାରେ ଆମେ ପୁରାପୁରି ଗ୍ରାମବାସୀ ଆମେ ନିଷ୍ପତ୍ତି ନେଲୁ ଯେ ନିହାତି ଭାବରେ ଆମେ ଆମ ମାଆଙ୍କୁ ଆଣିକି, ବ୍ରାହ୍ମଣୀଦେବୀ ମାଆଙ୍କୁ ଆଣିକି ଆମେ ଯାତ୍ରା କରାଇବା।
ଯାହା ସୂଚନା ମିଳିଛି, କରୋନା କଟକଣା ଏବଂ ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରାକୁ ସମ୍ମାନ ଜଣାଇ ଗତ କିଛି ବର୍ଷ ହେଲା ଭେଜିପୁଟର ଏହି ସାହି ଯାତ୍ରା ସ୍ଥଗିତ ରହିଥିଲା। ହେଲେ ଚଳିତ ବର୍ଷ ଗତ 17 ତାରିଖରୁ ପୁଣି ଆରମ୍ଭ ହୋଇଥିଲା ମା ବ୍ରାହ୍ମଣୀ ଦେବୀଙ୍କ ପାରମ୍ପରିକ ଯାତ୍ରା। ସାହିର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀଦେବୀ ଏବଂ ବୁଢ଼ୀମା ଠାକୁରାଣୀଙ୍କୁ ପାରମ୍ପରିକ ପଟୁଆରରେ ନିମନ୍ତ୍ରଣ କରି ଅଣାଯାଇଥିଲା। ଅସ୍ଥାୟୀ ମଣ୍ଡପରେ 21 ଦିନ ପର୍ଯ୍ୟନ୍ତ ପୂଜା ପାଇଲେ ଉଭୟ ଠାକୁରାଣୀ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନାବଜାର ଏବଂ କିଣାବିକାରେ ଚଳଚଞ୍ଚଳ ହୋଇ ଉଠିଥିଲା ଭେଜିପୁଟ ଅଞ୍ଚଳ।
ମାଆଙ୍କ ଯାତ୍ରା ମେ 17 ତାରିଖରୁ ଆରମ୍ଭ ହୋଇଥିଲା। ବାଦ୍ୟ ବାଜଣା ବାଣ ସବୁ ନେଇକି ସହର ପ୍ରକମ୍ପିତ ହେଉଥିଲା, ସମସ୍ତେ ଖୁସି ଥିଲେ। ଆଉ ମାଆଙ୍କର ଆଜି ଯାତ୍ରା ଶେଷ ହେବାକୁ ଯାଉଛି ଆସନ୍ତାକାଲି, ସମସ୍ତେ ଦୁଃଖିତ ଅଛନ୍ତି।
ବଡ଼ ଜାକଜମାରେ ହେଲେ ବହୁତ ଲୋକ ରୁଣ୍ଡ ହୋଇଥିଲେ, ବହୁତ ଏରିଆରୁ ମଧ୍ୟ ବହୁତ ଲୋକ ଆସିଲେ, ଶହ ଶହ ହଜାର ହଜାର ଲୋକ ବହୁତ ଖୁସିରେ ମାଆଙ୍କୁ ପୂଜା ମଧ୍ୟ କରୁଛନ୍ତି ବର୍ତ୍ତମାନ ଏବେ। ଆଉ ଗାଁ ଲୋକ ବହୁତ ସହଯୋଗ, କମିଟି ମଧ୍ୟ ସହଯୋଗରେ ସବୁ ଭଲ କାମ ସବୁ ଭଲରେ ଭଲରେ ସରିଛି।
ଅନ୍ତିମ ଦିନରେ ମାଙ୍କ ସିଂହବାହିନୀ ବେଶ, ଘଣ୍ଟ ମୃଦଙ୍ଗ ବାଜଣା ଏବଂ ପାରମ୍ପରିକ ପଟୁଆରେ ନଗର ଭ୍ରମଣ ହୋଇଥିଲା ଏବଂ ରବିବାର ଦିନ ଉଭୟ ଠାକୁରାଣୀ ନିଜ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାଙ୍କ ବିଦାୟ ସମୟରେ ଭାବପ୍ରବଣ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ।
ନାଇଁ, ଆଉ କ'ଣ କହୁ, ମା ପଳଉଛି ଏତେ ବହୁତ ଦୁଃଖ ଲାଗୁଛି। ଆଉ ମା ଏମିତି ଭେଜିପୁଟ ଏ ଗ୍ରାମକୁ ସମସ୍ତେ ବହୁତ ସୁଖୀରେ ରଖନ୍ତୁ, ଯାହା ଯେଉଁ ସମସ୍ତେ ନାଗିଛନ୍ତି ତାଙ୍କ ଆରୋଗ୍ୟ କରନ୍ତୁ। ଆଉ ମା ଯାଉଛନ୍ତି, ଆମ ବହୁତ ଦୁଃଖ ଲାଗୁଛି। କେମିତି ମା ଆଉ ଥରେ ଆସିବେ, ଆମ କଣ୍ଠରେ ବସିବେ, ସେମିତି ଆମେ ଫେରୁଛୁ, ଅନେଇକି ରହିଛୁ ମାଆଙ୍କୁ। ଆଉ
ବାପ ଘରେ ସାବିତ୍ରୀ ପାଳନ କଲେ। ପ୍ରାୟ 500 ନାରୀ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ଖୁସି ଲାଗୁଥିଲା, ସମ୍ପୂର୍ଣ୍ଣ ସଫଳତା ଆମେ ପାଇଛୁ।
ସାହି ବାସିନ୍ଦାଙ୍କଠାରୁ ଆରମ୍ଭ କରି ବିଶ୍ୱର ମଙ୍ଗଳ ପାଇଁ ଭେଜିପୁଟବାସୀଙ୍କ ଏଭଳି ପ୍ରାର୍ଥନା ଓ ଯାତ୍ରା ଆୟୋଜନ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ମନୋଭାବ ସୃଷ୍ଟି କରିଛି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଭେଜିପୁଟର ଏହି ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା। ଏବେ ଶ୍ରଦ୍ଧାଳୁଙ୍କ ଅପେକ୍ଷା ପୁଣି 3 ବର୍ଷ ପରେ ହେବାକୁ ଥିବା ଠାକୁରାଣୀ ଯାତ୍ରାକୁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।